ବାସ୍, ମେକଅପ୍ ତାର କିଛି ବି ହେଇନି, କାହିଁକିନା ସେ
हाँ और।
ଏଠି ଦେଖନ୍ତୁ, ଆଭା ଏଠି କ'ଣ କରୁଛି ଆଉ ଶୋଇ ଦେଇଛି। ଏଠି ଗଦି କିଏ ପକେଇଲାଣି?
ମୋ ଫୋନ୍ ହେଇଥିଲା, ମୁଁ ଏଇଠି ପକେଇ।
ତାପରେ ବେଡ଼ସିଟ୍ ନାହିଁ, କିଛି ନାହିଁ, ତାପରେ ଶୋଇ ଦେଇଛୁ ତାକୁ।
ଶୁଣ, ମୁଁ ଏମିତି ପକେଇଲି, ରୋଲ ରୋଲ ନବ ଏଇଟା। ଏଇଟା ରୋଲ ରୋଲ କରି କରି ସିଧା କଲେ ଆଉ ଏଇଠି ପୁରା ସଫା। ଆଉ ଏଇଥର ଖେଳୁଛି, ଏଇଠି ସାଉଣ୍ଡ ଆସୁଛି।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ତ ଏଇଠି ସମସ୍ତେ ମାନେ ରେଡ଼ି ହେଇକି ଏବେ ବାହାରିକି ଯାଉଛୁ ରେଷ୍ଟୁରାଣ୍ଟ ଖାଇବା ପାଇଁ, କାହିଁକିନା ବହୁତ ଦିନ ମାନେରୁ ଆଭା କହୁଥିଲା ଯେ ଟିକେ ବାହାରକୁ ଯିବା ଖାଇବା ପାଇଁ। ଆଉ ଯେହେତୁ ଇଭୁ ଏବେ ଛୋଟ ଅଛି, ତ ବେଶୀ ବାହାରକୁ ଯାଇ ହେଉନି ନା, ତ ଆଜି ଫାଇନାଲି ଆମେ ଯାଉଛୁ। ଆଉ ସିଏ ବହୁତ ଦିନରୁ ନା ଆଭାର ତାର ମାନେ ବାର୍ବିକ୍ୟୁ ଯିବ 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 ହେଉଛୁ। ଆଉ ସିଏ ତା ବର୍ଥଡ଼େ ଟାଇମ୍ରେ ବି ଯିବ କହୁଥିଲା, କାହିଁକିନା ଲାଷ୍ଟ ତା ପାପାର ବର୍ଥଡ଼େରେ ନା ସେଠି ଯାଇକି କେକ୍ କାଟିଲେ ନା, ତାର ଟିକେ ଇଚ୍ଛା ଥିଲା। ତ ସେଇଥିପାଇଁ ଆମେ ଏଠି ଆସିକି ପହଞ୍ଚି ଗଲୁଣି। ଆଉ ଏଇଟା ବାର୍ବିକ୍ୟୁ ନେସନ୍ ଏଠି ଯେଉଁ ପାଖରେ ଆମର ଏଇଠି ମାନେ କାଲକାଟା ଏରିଆ ପାଖାପାଖି ଦୁଇଟା ଅଛି। ତ ଆମେମାନେ ଏଇଟା ଟିକେ ଯେଉଁ ଦୂରରେ ଅଛି ସେଇଟା, ତ ସେଇଠିକି ଆସିଥିଲୁ। ଆଉ ଏଠି ଷ୍ଟାର୍ଟରରେ ପାନିପୁରୀ ଏଠି ଗୋଟେ ପ୍ଲେଟ୍ ଆଣିକି ଦେଇଯାଇଛନ୍ତି, ଯେଉଁଟାକି ସେମାନେ ମାନେ ବାର୍ବିକ୍ୟୁର ଚିକେନ୍ ଫିସ୍ ସବୁ ସର୍ଭ କରିବା ପୂର୍ବରୁ ନା ଏଇଟା ଆଣିକି ଦେଇଯାଆନ୍ତି। ତ ଏଇଠି ଆଭାକୁ ନା ମୁଁ ଜବରଦସ୍ତି ଗୋଟେ ପାଟିରେ ପୁରେଇ ଦେଇଥିଲି, ବଟ୍ ଏତେ ବଡ଼ ଥିଲା ନା, ସେ ମାନେ ଖାଇପାରିଲାନି, ତ ବାହାର କରିକି ଖାଉଛି। ଆଉ ଏଇଠି ଇଭୁକୁ ସାଇଡ଼୍ରେ ତା ଷ୍ଟ୍ରଲର୍ ନେଇକି ପଳେଇ ଆସିଥିଲେ, ତ ତାକୁ ସେଇଥିରେ ହିଁ ଶୋଇ ଦେଇଛି। ମାନେ ଶୋଇ ତ ନାହିଁ, ସେଠି ମାନେ ଚାହିଁଛି। ଆଉ ଇଭୁର ମାନେ ତାର ଲଞ୍ଚ ଟାଇମ୍ ପୂର୍ବରୁ ଟିକେ ମାନେ ଯେମିତି ଆମର ଖିଆପିଆ ସରିଯାଇଥିବ, ତ ସେୟା ଭାବିକିନା ମାନେ ଟିକେ ଜଲ୍ଦି ପଳେଇ ଆସିଥିଲୁ, ମାନେ 12ଟା 12:30 ପାଖାପାଖିରେ ପଳେଇ ଆସିଥିଲୁ। ତ ସେଥିପାଇଁ ରେଷ୍ଟୁରାଣ୍ଟ ଟିକେ ଖାଲି ଥିଲା। ଆଉ ଏଠି ଷ୍ଟାର୍ଟର ଆଣିକି ଲଗେଇ ଦେଇଗଲେଣି। ତ ଏଠି barbecue fish, chicken and prawn ସବୁ କିଛି। ଆଉ କେମିତି ଲାଗୁଛି? ଟେଷ୍ଟି? ଆଉ ଷ୍ଟାର୍ଟର ଖାଇସାରିଲା ପରେ ନା ଏଇଠି ଆମେ ଟିକେ ମାନେ ଯେଉଁ ମେନ୍ କୋର୍ସ ଆଣିବା ପାଇଁ ଯାଇଥିଲୁ। ଆଉ ଆଭାର ପ୍ଲେଟ୍ ଦେଖନ୍ତୁ, ମୋର ପ୍ଲେଟ୍ ଦେଖନ୍ତୁ। ଆମେମାନେ ଜଷ୍ଟ ଟିକେ ଟିକେ ଖାଲି ସବୁଥିରୁ ମାନେ ଯାହା ମାନେ ପସନ୍ଦ ଆସିଲା ନା, ତ ଟିକେ ଆଣିଲେ, ସବୁ କିଛି ଷ୍ଟାର୍ଟିଂରୁ ଆଣିନଥିଲେ। ଆଉ ଟେଷ୍ଟ କରିକି ଦେଖିବା, ଯେଉଁଟା ଭଲ ଲାଗିବ ଯାଇକି ପୁଣି ଆଣିବା। ଆଉ ଅମରେଶ ନା ସେଠି ବସିଛନ୍ତି ଇଭୁକୁ ଧରିକି, ସେ ତଳେ ରହୁନଥିଲା। ସେ କହିଲେ ଟିକେ ପରେ ଖାଇବେ, ଯେହେତୁ ଷ୍ଟାର୍ଟର ଜଷ୍ଟ ଖାଇଛନ୍ତି ନା, ସେ କହିଲେ ଟିକେ ଗ୍ୟାପ୍ ନେଇକି ଖାଇବେ।
ମୁଁ ଆଣିଛି ନୁଡଲ୍ସ, ଭାତ ଆଉ
ବାର୍ବିକ୍ୟୁରେ ଆସିକି ଆଭା ଆଣିଛି କ'ଣ? Rice, plain rice.
Rice, ତାପରେ ଖଟା ଡାଲି, ତାପରେ ଏଇଟା କ'ଣ, ନୁଡଲ୍ସ କହିବି, ଆଉ ପନିର, ତାପରେ ଏଇଟା କ'ଣ?
Chilli chicken.
Chilli chicken, କାକୁଡ଼ି।
ନା ଲେମ୍ବୁ, ପିଆଜଟା ଖାଇସାରିଲୁଣି ନା? ଆଉ ଏବେ ଆମେମାନେ ଫାଇନାଲି ମେନ୍ କୋର୍ସ ପୁରା ପ୍ଲେଟ୍ ଭରିକି ନେଇ ଆସିଛୁ। ତ ଏଇଠି ମୋ ପ୍ଲେଟ୍ରେ ଦେଖନ୍ତୁ, ମଟନ୍ କଷା ଅଛି, ଆଉ ତା ସହିତ ବସନ୍ତୀ ପୁଲାଉ ଅଛି, ପନିର ମସଲା ଅଛି, ବିରିୟାନୀ ଅଳ୍ପ ଟିକେ ଆଣିଥିଲି, ଆଉ ତା ସହିତ ନାନ୍ ଆଉ ପାପଡ଼। ଆଉ ଏଇଟା ଆଭାର ଦେଖନ୍ତୁ, ସେ ବାସ୍ ବିରିୟାନୀ, ନାନ୍ ଟିକେ ନେଇଛି ଆଉ ପାପଡ଼। କାହା ସହିତ ଖାଇବୁ? ନାନ୍ଟା କାହା ସହିତ ଖାଇବୁ? ଆଉ ଆଭା ମୁଁ ଜଲ୍ଦି ଜଲ୍ଦି ଖାଇ ଦେଇଥିଲି। ଖାଇସାରିଲା ପରେ ତାପରେ ଇଭୁକୁ ଆମେ ଧରିଥିଲୁ। ଆଉ ତାପରେ ଅମରେଶ ଯାଇକି ମେନ୍ କୋର୍ସ ତାଙ୍କର ବି ସେ ଆଣିକି ଖାଇଥିଲେ। ଆଉ ତାପରେ ଏବେ ଆମେମାନେ ଏଠି ପଳେଇ ଆସିଲୁଣି ଡେଜର୍ଟ ଆଣିବା ପାଇଁ। ଆଉ ଡେଜର୍ଟ ମୋର ନା ସବୁଠୁ ପ୍ରିୟ, କାହିଁକିନା ଏଠି ଯେଉଁ ଜେଲେବି ଟିକେ ମିଳେ ନା, ଆଉ ଗୁଲାବଜାମୁନ ମିଳେ, ବହୁତ ଟେଷ୍ଟି ଲାଗେ। ତ ତାକୁ ଏଠି ଧରିକି ପଶିଯାଇଛି ଖାଇବା ପାଇଁ। ଆଉ ସବୁ ଖାଇ ଖୁଆ ସାରିଲା ପରେ ନା, ରିସେଣ୍ଟଲି ଆଭାର ଯେହେତୁ ବର୍ଥଡ଼େ ଯାଇଥିଲା ନା, ବାର୍ବିକ୍ୟୁ ଯେବେ ବି ଆସିଲେ ବୁକ୍ କଲେ ନା, ସେମାନେ ପଚାରନ୍ତି କିଛି ବି ଅକେଜନ୍ ଅଛି କି। ତ ସେଥିପାଇଁ ଆମେମାନେ ନା ଆଭାର ବର୍ଥଡ଼େ କହିଦେଇଥିଲୁ। ତ ତାକୁ ଟିକେ କେକ୍ କାଟିବା ପାଇଁ ସେ ଟିକେ ଖୁସି ହେବ। ତ ସେଥିପାଇଁ ଦେଖନ୍ତୁ, ତାର ସେଲିବ୍ରେସନ୍ ଚାଲିଛି। ଆଉ କେକ୍ ଫେକ୍ ସବୁ କଟାକଟି ସରିଗଲା ପରେ ଏଠି ଲାଷ୍ଟରେ ଆଭା କହିଲା ଟିକେ ଯିବା ପୂର୍ବରୁ ଆଇସ୍କ୍ରିମ୍ ଖାଇବ ସିଏ। ତ ବେଶୀ ଆଜି ଖାଇନଥିଲା ସେ ଆଇସ୍କ୍ରିମ୍, ଥରେ ହିଁ ନେଇଥିଲା ନା, ତ ସେଥିପାଇଁ ତାକୁ କହିଲି ଠିକ୍ ଅଛି, ଗୋଟେ ଖାଇଦେ। ତ ଏଇଠି ସେ ଆଇସ୍କ୍ରିମ୍ ନେବା ପାଇଁ ଆସିଛି। ଆଇସ୍କ୍ରିମ୍ ଖାଇସାରିକି ଏଠି ଆମେମାନେ ପଳେଇ ଆସିଲୁଣି। ଲାଷ୍ଟରେ ଆସିଲା ବେଳେ ସେ ଦେଖନ୍ତୁ ଗୋଟେ ପେପ୍ସି ନେଇକି ଆସିଥିଲା। ତ ସେଇଟା ବି ସେଠି ମିଳୁଥିଲା, ତ ସେ ଆସିଲା ବେଳେ ସେଇଟା ଗୋଟେ ଧରିକି ଆସିଥିଲା। ଆଉ ଏଇଠି ଲିଫ୍ଟ ପାଇଁ ୱେଟ୍ କରୁଛୁ, ତ ତଳକୁ ଯିବା ପାଇଁ ପଡ଼ିବ। ଏଇଟା ଯେହେତୁ ଫାଷ୍ଟ ମାନେ ସେକେଣ୍ଡ ଫ୍ଲୋରରେ ଥିଲା। ଆଉ ଏଇଟା ଆଜି ହେଉଛି ମାନେ ନେକ୍ସଟ ଡେ। ଏଠି ଦ୍ୱିପହର ଟାଇମ୍ରେ ଏଇଠି ଆଭାକୁ ଟିକେ ରେଡ଼ି କରୁଛି, କାହିଁକିନା ତାର ଆଜି ଅଛି ଡ୍ୟାନ୍ସ ପ୍ରୋଗ୍ରାମ୍। ଆଉ ଏଇଠି ସେ ଯେଉଁ ଏଠି ସୋସାଇଟିରେ ହିଁ ଜଣେ ଟିଚର୍ ଆସନ୍ତି, ସିଏ ଡ୍ୟାନ୍ସ ଶିଖାନ୍ତି ନା, ସିଏ ହିଁ ଗୋଟେ ପ୍ରୋଗ୍ରାମ୍ ରଖିଛନ୍ତି, ବହୁତ ବଡ଼ ମାନେ ପ୍ରୋଗ୍ରାମ୍ ଅଛି। ତ ଫାର୍ଷ୍ଟ ଟାଇମ୍ ସେ ଅଡ଼ିଟୋରିୟମରେ ଯାଇକି ଡ୍ୟାନ୍ସ କରିବ, ତ ସେଥିପାଇଁ ତାକୁ ପୁରା ରେଡ଼ି କରିନେଉଛି। ଏଇଠି ଡ୍ରେସ୍ ପତ୍ର ସବୁ ପିନ୍ଧେଇ ଦେଉଛି, ଜୁଏଲାରୀ ଫୁଏଲାରୀ ସବୁ ଲଗାଇକି ପଠେଇବି। ଆମେ ଟିକେ ଲେଟ୍ରେ ଯିବା, ତ ତାକୁ ଆଗରୁ ମାନେ ପଠେଇଦେବି, ବାକି ପିଲାମାନେ ଯାଉଛନ୍ତି ନା ସେମାନଙ୍କ ସହିତ।
ଜଣେ ବାସ୍ ମେକଅପ୍ ତାର କିଛି ବି ହେଇନି, କାହିଁକିନା ସେଇଠି ଯାଇକି ସେମାନେ ମେକଅପ୍ କରିବେ ନା। ତ କେବଳ ତାକୁ ଡ୍ରେସ୍ ଅପ୍ କରିଦେଇଛି, ଜୁଏଲାରୀ ଫୁଏଲାରୀ ପିନ୍ଧେଇ ଦେଇଛି, ବାସ୍।
ଆଉ ଏଇଠି ଆମେ ଆସିକି ପହଞ୍ଚିଲୁ। ଏଇଟା ଆମ ଘରଠୁ ନା ବହୁତ ଦୂରରେ ଅଛି। ଆକ୍ଚୁଆଲି ଆମେ ଟ୍ୟାକ୍ସିରେ ଆସିଥିଲୁ ନା, ଆଉ ଆସିଲା ବେଳେ ଏତେ ମାନେ ଗରମରେ ନା ଟିକେ ବି କିଛି ଭିଡ଼ିଓ ବନେଇ ପାରିଲିନି। ଆଉ ଏଇଠି ଅଲମୋଷ୍ଟ ପ୍ରୋଗ୍ରାମ୍ ଷ୍ଟାର୍ଟ ବି ହେଇଗଲାନି। ଆଉ ଏ ଅଡ଼ିଟୋରିୟମ୍ ଦେଖନ୍ତୁ, ବହୁତ ବଡ଼ ଥିଲା। ଉପରେ ଫ୍ଲୋରରେ ବି ଥିଲା, ମାନେ ଏଇ ଫ୍ଲୋର୍ ମାନେ ଦୁଇଟା ମାନେ ଦୁଇ ତିନିଟା ଫ୍ଲୋର୍ ଥିଲା ସବୁ ବସିବା ପାଇଁ। ଆଉ ବହୁତ ଲୋକ ବି ହେଇଥିଲେ। ଆଉ ଏଇଠି ଆମେମାନେ ବସିଛୁ, ଆଉ ଉପରେ ସବୁ ଦେଖନ୍ତୁ ସେଠି ମାନେ ସଜ ହେଇକି ରେଡ଼ି ହେଇକି ଯେଉଁମାନେ ପରଫର୍ମ କରିବେ ସେମାନେ ଥିଲେ। ଆଉ ମୁଁ ଏଇଠି ନା ମାନେ ଆମ ସୋସାଇଟିରୁ ହିଁ ଲୋକ ଆସିଥିଲେ, ସେମାନଙ୍କ ସହିତ ବସିଥିଲି। ଆଉ ପଛରେ ଟିକେ ଅମରେଶ ଆଉ ଇଭୁ ବସିଥିଲେ। ପୁଣି ପରେ ନା ସିଏ ଆଉ ଇଭୁ ରହିଲାନି, ମୁଁ ପୁଣି ପରେ ଯାଇକି ପଛରେ ବସିଥିଲି। ଆଉ ଏଇଠି ଦେଖନ୍ତୁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଛି। ଏଇଠି ତା ମ୍ୟାମ୍ ବି ଡ୍ୟାନ୍ସ କରୁଛନ୍ତି ଆଉ ବାକି ସମସ୍ତେ କରୁଛନ୍ତି। ଆଉ ଏଠି ଗୋଟି ଗୋଟି ନା ସବୁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଥିଲା, ଡ୍ୟାନ୍ସ କରୁଥିଲେ, ବହୁତ ହି ବଢ଼ିଆ ପ୍ରୋଗ୍ରାମ୍ ଲାଗିଥିଲା। ଏଠି ମୁଁ ଯେହେତୁ ଟିକେ ପଛରେ ବସିଥିଲି ନା, ତ ସେଥିପାଇଁ ଭିଡ଼ିଓ ଏତେ କ୍ଲିଅରଲି ଆସିନି, ବଟ୍ ନା ବହୁତ ହି ସୁନ୍ଦର ସୁନ୍ଦର ପରଫର୍ମାନ୍ସ ସବୁ କରିଥିଲେ, କାହିଁକିନା ସବୁ ଟ୍ରେଣ୍ଡ ଡ୍ୟାନ୍ସର ସବୁ ମାନେ ଡ୍ୟାନ୍ସ ଶିଖୁଛନ୍ତି ନା ବହୁତ ଇନଷ୍ଟିଚ୍ୟୁଟ୍ରୁ। ଆଉ ଏଇଟା ତାଙ୍କ ମ୍ୟାମ୍ଙ୍କର ପରଫର୍ମାନ୍ସ ଥିଲା। ଏଇଟା ବହୁତ ବଡ଼ ମାନେ ଶ୍ରୀକୃଷ୍ଣ ଆଉ ରାଧାଙ୍କର ମାନେ ତାଙ୍କ ଉପରେ ହିଁ ଏଇଟା ପୁରା ପରଫର୍ମାନ୍ସଟା ଥିଲା, ବହୁତ ହି ବଢ଼ିଆ ହେଇଥିଲା। ଆଉ ତାପରେ ଦେଖନ୍ତୁ ବାକି ମାନେ ଏଥିରେ ନା ସବୁ ଝିଅ ହିଁ ଥିଲେ, ଯେହେତୁ ମାନେ ଡ୍ୟାନ୍ସ ଏଇଟା ଟ୍ରେଡ଼ିସନାଲ୍ ଡ୍ୟାନ୍ସ ସବୁ ଥିଲା ନା, ତ ସେଥିପାଇଁ ସବୁ ଝିଅ ପିଲା ହିଁ ଥିଲେ। ପୁଅ ବହୁତ ହି କମ୍, ଦୁଇ ତିନିଟା ବୋଧେ ପୁଅ ଛୋଟ ଛୋଟ ଥିଲେ, ବାକି ସବୁ ଝିଅ ଗୁଡ଼ା ଥିଲେ ଆଉ ଡ୍ୟାନ୍ସ କରିଥିଲେ। ଆଉ ସମସ୍ତଙ୍କ ଡ୍ୟାନ୍ସ ବହୁତ ହି ବଢ଼ିଆ ହେଇଥିଲା। ଆଉ ଏଇଠି ଦେଖନ୍ତୁ ଇଭୁକୁ ନା ମୁଁ ଶୋଇବା ପାଇଁ ଚେଷ୍ଟା କରୁଥିଲି, କାହିଁକିନା ସେ ଜମାରୁ ଶୋଉନଥିଲା, ଯେହେତୁ ଏତେ ଜୋରସେ ଆବାଜ ଆସୁଥିଲା ନା ଗୀତ ବାଜୁଥିଲା, ମାନେ ତାକୁ ନିଦ ଟିକେ ଟିକେ ଆସୁଛି, ବଟ୍ ସେ ଶୋଇବା ପାଇଁ ଚାହୁଁନି, ମାନେ ତାକୁ ବି ମାନେ କିଛି ବି ମିସ୍ କରିବା ପାଇଁ ସେ ଚାହୁଁନଥିଲା। ତ ସେଥିପାଇଁ ନା ମୁଁ ଏଠି ତାକୁ ଟିକେ କାନ୍ଧରେ ପକାଇକି ଶୋଇବା ପାଇଁ ଟ୍ରାଏ କରୁଥିଲି। ଆଉ ଏଠି ଫାଇନାଲି ଆଭା ତାଙ୍କ ଗ୍ରୁପ୍ର ମାନେ ସେମାନେ ଏବେ ପରଫର୍ମ କରିବା ପାଇଁ ଆସିଛନ୍ତି। ଆଉ ଏଠି ଯେଉଁ ସେକେଣ୍ଡ ମାନେ ଲେଫ୍ଟ ସାଇଡ଼୍ରୁ ଥାର୍ଡ଼ ନମ୍ବରରେ ଅଛି ନା, ସିଏ ହେଉଛି ଆଭା। ତ ବହୁତ ଦୂରରୁ ଭିଡ଼ିଓଟା କରିଥିଲି ନା, ସେଥିପାଇଁ ଏତେ କ୍ଲିଅର୍ ଆସିନାହିଁ, ବଟ୍ ପରଫର୍ମାନ୍ସ ସେମାନଙ୍କର ବହୁତ ହି ବଢ଼ିଆ ହେଇଥିଲା। ଆଉ ପୁରା ଭିଡ଼ିଓଟା ମୁଁ ପକାଇ ପାରିବିନି, କାହିଁକିନା କପିରାଇଟ୍ କ୍ଲେମ୍ ଆସିଯାଏ। ଆଉ ଏଇଠି ସେକେଣ୍ଡ ମାନେ ସେମାନଙ୍କର ଦୁଇଟା ପରଫର୍ମାନ୍ସ ଥିଲା, ତ ଫାର୍ଷ୍ଟ ପରଫର୍ମାନ୍ସଟା ମାନେ ଏଇଟା ହିଁ ଫାର୍ଷ୍ଟ ଥିଲା, ତ ଫାର୍ଷ୍ଟ ଯେଉଁଟା ଦେଖେଇଲି ନା ସେଇଟା ତାଙ୍କର ସେକେଣ୍ଡ ପରଫର୍ମାନ୍ସ ଥିଲା। ଆଉ ଏଥିରେ ଯେଉଁ ସେଣ୍ଟରରେ ବସିଛି ସିଏ ହେଉଛି ଆଭା, ଆଉ ତାଙ୍କର ମାନେ ଏଇ ଡ୍ୟାନ୍ସଟା ବି ବହୁତ ବଢ଼ିଆ ହେଇଥିଲା। ଆଉ ଏଠି ଦେଖନ୍ତୁ ପରଫର୍ମାନ୍ସ ସରିଲା ପରେ ଏଇଟା ବ୍ୟାକ୍ ଷ୍ଟେଜ୍ରେ ତାର ଡ୍ରେସ୍ ପତ୍ର ଚେଞ୍ଜ କରିବା ପାଇଁ ଆସିଥିଲି। ଆଉ ତାର ଡ୍ରେସ୍ ଚେଞ୍ଜ କରିକି ଦେବା ପାଇଁ ପଡ଼ିଲା, କାହିଁକିନା ସେ ରେଣ୍ଟରେ ଥିଲା, ଆଉ ବାକି ତାର ସବୁ ଆକ୍ସେସରିଜ୍ ସେଗୁଡ଼ା ସବୁ ତାର ଥିଲା। ଆଉ ଏଇଟା ହେଉଛି ନେକ୍ସଟ ଡେ, ଏଇଠି ସୁଜି କାକରା ପିଠା ବନଉଛି। ଆଉ ଏଇଠି ଦେଖନ୍ତୁ ଏତେ ସାରା ଅଲରେଡ଼ି ଛାଣି ସାରିଲିନି, କାହିଁକିନା ଆଭା ଖାଇବ କହୁଥିଲା, ଯେହେତୁ ରିସେଣ୍ଟ ରଜ ହେଇଛି, ରଜରେ ପୋଡ଼ପିଠା ବନେଇଥିଲି, ସେ ଖାଇଥିଲା। ଆଉ ଏଇଟା ଯେହେତୁ ସେ ଖାଇବ ବୋଲି କହୁଥିଲା ନା, ତ ସେଥିପାଇଁ ମୁଁ ଟିକେ ଟାଇମ୍ ବାହାର କରିକି ଏଠି ବନେଇ ନେଇଛି।
କେମିତି ଲାଗୁଛି ଆଭା? ୟମ୍ମି। ତୁ ବି ଖାଇବୁ କି ମାମା? ଆଁ, ତୁ ବି ଖାଇବୁ? ଭଲ ଲାଗୁଛି। ଗୁଡ଼।
ଚିନି ବାଲା ବନେଇଛି ନା, ନହେଲେ ବାପା ଖାଇବେନି ଚିନି ବାଲା ବନେଇଲେ। ତୁ ଖାଇବୁ? ଖାଇବୁ କି? ଦେଖି, ଖାଲି ସୁଜି ବାଲା ପାଗ ଟିକେ ହବ। ମାମା, ମାମା, ମାମା,